ରାଜ୍ୟରେ ଆହୁରି କଡ଼ାକଡ଼ି ହେଲା କରୋନା କଟକଣା। ସବୁ ଶନିବାର ଏବଂ ରବିବାର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଅଙ୍ଗନବାଡ଼ି ଏବଂ ଯାତ୍ରା ବନ୍ଦ, ଉଠା ଦୋକାନରେ ଖାଇବା ମନା। ମେ 1ରୁ 18 ବର୍ଷରୁ ସମସ୍ତଙ୍କୁ ଟିକା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଟିକା ନିର୍ମାତା କମ୍ପାନୀ ରାଜ୍ୟ ଏବଂ ଖୋଲା ବଜାରରେ ବିକ୍ରି କରିପାରିବେ 50% ଟିକା। ମେ 1 ପୂର୍ବରୁ ଦର ଧାର୍ଯ୍ୟ କରିବେ କମ୍ପାନୀ। ଦେଶର ରାଜଧାନୀରେ ବେକାବୁ କରୋନା। 6 ଦିନ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାର ଅସମ୍ଭାଳ ଭିଡ଼ର ଚିତ୍ର। ଲୋକ ବୋହି ନେଲେ ମଦ। ପିପିଲି ଉପନିର୍ବାଚନରେ ପ୍ରଚାର କରିବନି ବିଜେଡି। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅଜିତଙ୍କ ଭାଇ କହିଲେ, ଦୁଃଖରେ ଅଛୁ, ନିର୍ବାଚନ ନେଇ କିଛି ଭାବିନୁ।